ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଗୋଟିଏ ଇଚ୍ଛା ପୂରଣ ହେବାକୁ ଯାଉଛି। ଦିୱାଲୀର ଶୁଭ ଅବସରରେ ମୋର ଏବଂ ମୋ ପତ୍ନୀଙ୍କ ଇଚ୍ଛା ପୂରଣ ହେବାକୁ ଯାଉଛି। ଦିୱାଲୀରେ ସ୍ୱାମୀମାନେ ନିଜ ପତ୍ନୀଙ୍କୁ ଉପହାର ଦିଅନ୍ତି ଏବଂ ଆଜି ମୁଁ ମୋ ପତ୍ନୀଙ୍କୁ ଏକ ଉପହାର ଭାବରେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଉପହାର ଦେବି। ମୋର ପ୍ରିୟ ପତ୍ନୀ, ସେ ବହୁତ ସଂସ୍କାରୀ ଅଟନ୍ତି। ମୁଁ ତାଙ୍କୁ ଅନ୍ୟ ଜଣେ ପୁରୁଷ ସହିତ ଫ୍ଲର୍ଟ କରିବାକୁ ଶିଖାଇଥିଲି। ଆଜି ସେ ଜଣେ ଅପରିଚିତ ବ୍ୟକ୍ତିଙ୍କ ନିକଟକୁ ଯାଉଛନ୍ତି ଏବଂ ମୁଁ ଏସବୁ ବିଷୟରେ ଯୋଜନା କରିଥିଲି, କିନ୍ତୁ ମୁଁ ତାଙ୍କୁ ଜଣାଇ ନଥିଲି। ତାଙ୍କୁ ଲାଗୁଥିଲା ଯେ ମୁଁ ଆଜି ଘରେ ନାହିଁ। ମୁଁ ତାଙ୍କ ସାମ୍ନାରେ କାମ ପାଇଁ ଘରୁ ବାହାରକୁ ଯିବାକୁ ବାହାନା କରିଥିଲି ଏବଂ ସେ ଜାଣିଥିଲେ ଯେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିବି ନାହିଁ। କିନ୍ତୁ ଯେତେବେଳେ ସେ ଗାଧୋଇବାକୁ ବାଥରୁମକୁ ଯାଇଥିଲେ, ମୁଁ ଚୁପଚାପ ମୋ ଚାବି ସାହାଯ୍ୟରେ କବାଟ ଖୋଲି ଘରକୁ ଫେରିଆସିଲି। ଯେତେବେଳେ ସେ ସ୍ନାନ ସାରି ବାହାରକୁ ଆସିଲେ, ସେ ସମୟ ଭିତରେ ମୁଁ ରୋଷେଇ ଘରେ ଲୁଚିଗଲି। ଯେତେବେଳେ ସେ ଠାକୁର ଘରେ ପୂଜା କରିବାକୁ ଗଲେ, ମୁଁ ଶୋଇବା ଘରକୁ ଚାଲିଗଲି। ପରେ ସେ ଜଳଖିଆ ଖାଇ ଟିଭି ଦେଖୁଥିଲେ। ସେହି ସମୟରେ ମୁଁ ଶୋଇବା ଘରେ ଲୁଚି ରହିଲି। ସେହି ସମୟ ମଧ୍ୟରେ ସେହି ଅପରିଚିତ ବ୍ୟକ୍ତି ଘରକୁ ଆସିଲେ। ସେ ଆଉ କେହି ନଥିଲେ, ସେ ଚନ୍ଦନ ଥିଲେ। ଚନ୍ଦନ ସହ ମୋର ପରିଚିତ ଇଣ୍ଟରନେଟରେ ଏକ ଗୋଷ୍ଠୀ ମାଧ୍ୟମରେ ହୋଇଥିଲା। ସେତେବେଳେ ମୁଁ ଅନୁଭବ କଲି ଯେ ସେ ମୋ ପତ୍ନୀଙ୍କ ପାଇଁ ସଠିକ୍ ବ୍ୟକ୍ତି ଅଟନ୍ତି। ଆମ ବିବାହକୁ ବହୁ ବର୍ଷ ହୋଇସାରିଥିଲା ଏବଂ ଆମ ଜୀବନ ଏକ ବୋରିଂ ଜୀବନ ହୋଇଯାଇଥିଲା। ଆମର ଏହି ବୋରିଂ ଜୀବନ ପାଇଁ କିଛି ମସଲା ଯୋଡ଼ିବା ଆବଶ୍ୟକ ଥିଲା। ଚନ୍ଦନ ଏହା ପାଇଁ ପ୍ରକୃଷ୍ଟ ବ୍ୟକ୍ତି ଥିଲେ। ମୁଁ ପୂର୍ବରୁ ଚନ୍ଦନଙ୍କ ସହ କଥାବାର୍ତ୍ତା ହେବା ଆରମ୍ଭ କରିଥିଲି ଏବଂ ଆମେ ମଧ୍ୟ ଆମର କଳ୍ପନା ବାଣ୍ଟିଥିଲୁ। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ମୋ ପତ୍ନୀଙ୍କୁ କିଛି ଭିନ୍ନ ଅନୁଭୂତି ଦେବାକୁ ଚାହୁଁଛି। ସେତେବେଳେ ଚନ୍ଦନ ମୋ କଥା ବୁଝିପାରିଲା ଏବଂ ମୋତେ ବହୁତ ସୂଚନା ମଧ୍ୟ ଦେଇଥିଲା। ଏହାପରେ ଆମେ ଯୋଜନା କରିଥିଲୁ ଯେ ଚନ୍ଦନ ମୋ ପତ୍ନୀଙ୍କୁ ଭେଟିବ ଏବଂ ତାଙ୍କ ସହିତ ବନ୍ଧୁତା କରିବ। ପରେ ମୁଁ ଧୀରେ ଧୀରେ ମୋ ପତ୍ନୀଙ୍କ ସହିତ ଅପରିଚିତ ପୁରୁଷଙ୍କ ବିଷୟରେ କଥାବାର୍ତ୍ତା କରିବା ଆରମ୍ଭ କଲି ଏବଂ ତା ସହିତ ମଜାଳିଆ କଳ୍ପନା ବାଣ୍ଟିବାକୁ ଲାଗିଲି। ପରେ ଚନ୍ଦନ ଏବଂ ମୋ ପତ୍ନୀ ଧୀରେ ଧୀରେ ଚାଟିଂ ଆରମ୍ଭ କଲେ ଏବଂ ପରେ ସେମାନେ ଫୋନରେ କଥା ହେବା ଆରମ୍ଭ କଲେ। ପ୍ରଥମେ ସେମାନେ କେବଳ କଥାବାର୍ତ୍ତା ହେଉଥିଲେ, କିନ୍ତୁ ପରେ ସେମାନଙ୍କ ବାର୍ତ୍ତାଳାପ ଗଭୀର ହେବାକୁ ଲାଗିଲା। ଯେତେବେଳେ ମୋ ପତ୍ନୀ ଘରେ ଏକୁଟିଆ ରହୁଥିଲେ, ସେତେବେଳେ ଚନ୍ଦନ ତାଙ୍କୁ ଫୋନ୍ କରନ୍ତି ଏବଂ ସେମାନେ କଥାବାର୍ତ୍ତା କରନ୍ତି। ବର୍ତ୍ତମାନ ମୁଁ ନିଶ୍ଚିତ କଲି ଯେ ତାଙ୍କୁ ଏକୁଟିଆ କଥା ହେବା ପାଇଁ ସମୟ ଦିଆଯାଉ। ତେଣୁ ଆମେ ସ୍ଥିର କଲୁ ଯେ ଚନ୍ଦନ ଆମ ଘରକୁ ଆସିବେ ଏବଂ ମୋ ପତ୍ନୀଙ୍କୁ ଏକାକୀ ଭେଟିବେ। ସେତେବେଳେ ଦିୱାଲୀ ଛୁଟିରେ ଚନ୍ଦନ ଆମ ଘରକୁ ଆସିବାକୁ ଯୋଜନା କରିଥିଲେ। ସେତେବେଳେ ମୁଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲି ଯେପରିକି ସେମାନଙ୍କୁ ଏକାକୀ ସମୟ ବିତାଇବାକୁ ସୁଯୋଗ ମିଳିବ। ସେବେ ଦିୱାଲୀ ଛୁଟି ଦିନ ଥିଲା ଏବଂ ମୁଁ ମୋ ପିଲାମାନଙ୍କୁ ସେମାନଙ୍କ ଆଈଙ୍କ ଘରକୁ ପଠାଇଥିଲି, ଯଥା ମୋ ଶାଶୁଙ୍କ ଘରକୁ ପଠାଇଥିଲି। ଏବେ ଘରେ କେବଳ ମୁଁ ଆଉ ମୋ ପତ୍ନୀ ଥିଲୁ। ଏବେ ମୋ ସ୍ତ୍ରୀଙ୍କୁ ଏହା ଲାଗୁଥିଲା କି ମୁଁ ମୋ ଅଫିସ୍ ଯାଇଛି ଏବଂ ସେ ଘରେ ଏକୁଟିଆ ଅଛି, କିନ୍ତୁ ସେ ଜାଣିନଥିଲା ଯେ ମୁଁ ଶୋଇବା ଘରେ ଲୁଚି ରହିଛି ଏବଂ ଚନ୍ଦନ ତାଙ୍କୁ ଭେଟିବାକୁ ଆସିବେ। ଚନ୍ଦନ ପ୍ରଥମେ ମୋତେ ଫୋନ୍ କଲେ ଏବଂ ତାପରେ ମୋ ପତ୍ନୀଙ୍କୁ ଏକ ସମ୍ମିଳନୀ କଲ୍ରେ ଯୋଗ କଲେ। ତାପରେ ମୁଁ ଚୁପଚାପ ତାଙ୍କ କଥା ଶୁଣୁଥିଲି। ଦୁଇଜଣ ପରସ୍ପର ସହ କଥା ହେଲେ। ପ୍ରଥମ 10 ମିନିଟ୍ କଥା ହେଲେ ଏବଂ ମୋ ପତ୍ନୀ ମଧ୍ୟ ହସି ହସି ତାଙ୍କ ସହ କଥା ହେଉଥିଲା। ତାପରେ ଚନ୍ଦନ ତାଙ୍କୁ ଭେଟିବା ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଯଦି ସେ ବର୍ତ୍ତମାନ ତାଙ୍କୁ ଭେଟିବେ ତେବେ କେତେ ମଜା ହେବ। ସେତେବେଳେ ମୋ ପତ୍ନୀ ଥଟ୍ଟା କରି କହିଥିଲେ, ଆସନ୍ତୁ। ସେତେବେଳେ ଚନ୍ଦନ କହିଲେ ଯେ ସେ କବାଟ ବାହାରେ ଠିଆ ହୋଇଛନ୍ତି। ଏତେବେଳେ ମୋ ସ୍ତ୍ରୀଙ୍କୁ ଲାଗିଲା କି ଚନ୍ଦନ ଥଟ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ସେ କବାଟ ଖୋଲିଥିଲେ ସେତେବେଳେ ସତରେ ଚନ୍ଦନ ବାହାରେ ଠିଆ ହୋଇଥିଲେ। ସେ ତାଙ୍କୁ ବାହାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବର୍ତ୍ତମାନ ସେ କ'ଣ କରିବେ ବୁଝିପାରିଲେ ନାହିଁ। ଏହାପରେ ଚନ୍ଦନ ଜଲ୍ଦି ଘର ଭିତରକୁ ଆସି କବାଟ ବନ୍ଦ କରିଦେଲା। ସେତେବେଳେ ମୁଁ ଶୋଇବା ଘର କବାଟ ନିକଟରୁ ଏସବୁ ଦେଖୁଥିଲି। ଯଦି ମୋ ପତ୍ନୀ ଶୋଇବା ଘର ଭିତରକୁ ଆସନ୍ତି ତେବେ ମୁଁ ଖଟ ତଳେ ଲୁଚି ରହିବାକୁ ପ୍ରସ୍ତୁତ ଥିଲି। ପୂର୍ବରୁ ମୁଁ ଚନ୍ଦନକୁ ଏହା କହିଥିଲି ଯେ ସେ କେବଳ ହଲରେ ରହି କଥା ହେବାକୁ କହିଥିଲି, ଯାହାଦ୍ୱାରା ମୁଁ ସବୁକିଛି ଦେଖିପାରିବି। ଚନ୍ଦନ ମୋ ସ୍ତ୍ରୀକୁ ସୋଫାରେ ବସିବାକୁ କହିଲା ଏବଂ ସେ ତାଙ୍କଠାରୁ ଟିକେ ଦୂରରେ ବସିଲା ଏବଂ ତାପରେ ସେ ତାଙ୍କ ସହ ହାଲୁକା ଭାବରେ କଥାବାର୍ତ୍ତା କଲେ, ଯେପରି ସେ ଆରାମଦାୟକ ହୋଇପାରିବେ। କିଛି ମିନିଟ୍ କଥାବାର୍ତ୍ତା ପରେ ମୋ ପତ୍ନୀ ଟିକେ ଆରାମ ପାଇଲେ ଏବଂ ଚନ୍ଦନ ସହିତ ଆରାମରେ କଥା ହେବାକୁ ଲାଗିଲେ। ଚନ୍ଦନ ତାଙ୍କୁ ଚା ପିଇବାକୁ ମାଗିଲା, ତେଣୁ ଚା ତିଆରି କରିବା ପାଇଁ ରୋଷେଇ ଘରକୁ ଗଲେ। ଯେତେବେଳେ ସେ ରୋଷେଇ ଘରକୁ ଗଲେ, ଚନ୍ଦନ ମୋ ପାଖକୁ ଆସିଲା ଏବଂ ମୋ ସହ ଧୀରେ ଧୀରେ କଥା ହେଲା। ସେତେବେଳେ ମୁଁ ଜାଣିବାକୁ ଉତ୍ସୁକ ଥିଲି ଯେ ସେ ଦୁଇ ଜଣ କ'ଣ କରିବେ, କିନ୍ତୁ ସେ କହିଲା, ଦେଖାଯାଉ କ'ଣ ହେଉଛି। ସେତେବେଳେ ମୋ ସ୍ତ୍ରୀ ଚା ଆଣିଲେ ଏବଂ ଦୁହେଁ ପୁଣି ସୋଫାରେ ବସି କଥାବାର୍ତ୍ତା କଲେ ଏବଂ ଚା ପିଇବାକୁ ଲାଗିଲେ। ତାପରେ ଚନ୍ଦନ ବାର୍ତ୍ତାଳାପକୁ ରୋମାଣ୍ଟିକ୍ ଜିନିଷ ଆଡ଼କୁ ନେଇଥିଲେ, ଯେଉଁଥିପାଇଁ ମୋ ପତ୍ନୀଙ୍କ ମୁହଁ ଟିକେ ଲାଲ ହୋଇଗଲା ଏବଂ ସେ ହସି ହସି କଥା ହେବାକୁ ଲାଗିଲା। ସେ ବାରମ୍ବାର ତାଙ୍କ କେଶକୁ ଘୁଞ୍ଚାଉଥିଲେ ଏବଂ ଚନ୍ଦନ ମଧ୍ୟ ତାଙ୍କ ଆଡ଼କୁ ଚାହିଁ ହସୁଥିଲେ। ଚନ୍ଦନ ତାଙ୍କ କଥାରେ ମୋ ସ୍ତ୍ରୀକୁ ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲେ ଏବଂ ମୋ ସ୍ତ୍ରୀ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହେଉଥିଲେ। ସେହି ସମୟରେ ମୋ ପତ୍ନୀ ଏକ ଗାଉନ୍ ପିନ୍ଧିଥିଲେ, କିନ୍ତୁ ଚନ୍ଦନକୁ ତାଙ୍କ ସୌନ୍ଦର୍ଯ୍ୟ ସ୍ପଷ୍ଟ ଦେଖାଯାଉଥିଲା। ଚନ୍ଦନ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲେ ଏବଂ ତାଙ୍କ ବ୍ୟକ୍ତିତ୍ୱରେ ମୋ ପତ୍ନୀ ବହୁତ ପ୍ରଭାବିତ ହୋଇଥିଲେ। ତାପରେ ଚନ୍ଦନ ଏବଂ ମୋ ପତ୍ନୀ ଆରାମରେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ସେମାନେ ପରସ୍ପର ସହ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବାକୁ ଲାଗିଲେ। ଚନ୍ଦନର ମଜାଳିଆ କଥାରେ ମୋ ପତ୍ନୀ ତାଙ୍କ ହସ ଅଟକାଇ ପାରୁନଥିଲେ। ସେତେବେଳେ ସେ ତାଙ୍କ ହାତର ବ୍ୟବହାର ହେତୁ ସେ ଟିକେ ଚିନ୍ତିତ ଥିଲା। ଯେତେବେଳେ ସେମାନେ ଚା ପିଇ ସାରିଲେ, ମୋ ପତ୍ନୀ କପ୍ ଉଠାଇ ରୋଷେଇ ଘରକୁ ଗଲେ। ସେ ରୋଷେଇ ଘରକୁ ଯିବା ମାତ୍ରେ ଚନ୍ଦନ ମୋ ପାଖକୁ ଧୀରେ ଧୀରେ ମୋ ସହିତ କଥା ହେବାକୁ ଲାଗିଲେ। ମୁଁ ଆଗ୍ରହରେ ପଚାରିଲି ସେ ଆଗକୁ କ'ଣ କରିବ ବୋଲି, କିନ୍ତୁ ସେ କେବଳ କହିଲେ ଆଗକୁ ଦେଖାଯିବ ଏବଂ ମୋର ଆଗ୍ରହ ବଢ଼ାଇ ରଖିଲେ। ତାପରେ ମୋ ପତ୍ନୀ ଚା କପ୍କୁ ରଖିବା ପରେ ଫେରିଆସି ପୁଣି ସୋଫାରେ ବସିଗଲେ। ଏଥର ଚନ୍ଦନ ତାଙ୍କ ହାତ ଧରି ତାଙ୍କୁ ତାଙ୍କ ଆଡ଼କୁ ଟାଣିନେଲା। ସେତେବେଳେ ସେ ଟିକେ ଡରିଗଲେ ଏବଂ ଲାଜ କରି ତାଙ୍କ ପାଖରେ ବସିଲେ। ଏହାପରେ ଚନ୍ଦନ ତାଙ୍କର ବହୁତ ପ୍ରଶଂସା କଲା, ଯେଉଁଥିପାଇଁ ସେ ଆହୁରି ଲଜ୍ଜା ଅନୁଭବ କଲେ ଏବଂ ଆଖି ବନ୍ଦ ହୋଇଗଲା। ସେତେବେଳେ ଚନ୍ଦନ ତାଙ୍କ ମୁହଁକୁ ଚାହିଁ ରହିଲା, ଯେଉଁ କାରଣରୁ ସେ ଆହୁରି ଲାଜେଇ ଗଲେ ଏବଂ ଆଖି ବନ୍ଦ କରିଦେଲେ। କିଛି କ୍ଷଣ ପରେ ସେ ଧୀରେ ଧୀରେ ଆଖି ଖୋଲିଲେ ଏବଂ ଚନ୍ଦନକୁ ଦେଖି ହସିଲେ। ତାପରେ ଚନ୍ଦନ ତାଙ୍କୁ ପଚାରିଥିଲେ ଯେ ସେ ତାଙ୍କ ଘର ଦେଖିବାକୁ ଚାହୁଁଛନ୍ତି କି? ତାପରେ ମୋ ପତ୍ନୀ ହଁରେ ମୁଣ୍ଡ ହଲାଇଥିଲେ। ସେତେବେଳେ ଚନ୍ଦନ କହିଲେ, କେବଳ ମୁଣ୍ଡ ହଲାଇଲେ କିଛି ହେବ ନାହିଁ, ମୁହଁ ଖୋଲି କୁହ। ସେତେବେଳେ ମୋ ପତ୍ନୀ ଲାଜ କରି କହିଲେ, ହଁ, ମୁଁ ଦେଖିବାକୁ ଚାହେଁ। ତାପରେ ଚନ୍ଦନ ହସି ହସି କହିଲେ ଯେ ତୁମେ ଫଟୋ ଅପେକ୍ଷା ଅଧିକ ଭଲ ଦେଖାଯାଉଛ। ସେତେବେଳେ ମୋ ପତ୍ନୀ ତାଙ୍କ ପ୍ରଶଂସା ଶୁଣି ଆହୁରି ଲାଜେଇଗଲା ଏବଂ ତଳକୁ ମୁହଁ ହୋଇଗଲା। ସେତେବେଳେ ଚନ୍ଦନ ତାଙ୍କ ମୁଣ୍ଡକୁ ଧରି ତାଙ୍କ ଆଖିକୁ ଚାହିଁଲା ଏବଂ ତାପରେ ତାଙ୍କୁ ତାଙ୍କ ପାଖକୁ ଟାଣି ଆଣିଲା। ଏହି ସମୟରେ ମୁଁ କବାଟ ନିକଟରୁ ସବୁକିଛି ଦେଖୁଥିଲି ଏବଂ ଚିନ୍ତା କରୁଥିଲି କି ମୋ ପତ୍ନୀଙ୍କୁ ଏସବୁ ବିଷୟରେ ଜଣା ନାହିଁ ମୁଁ ଏସବୁ ଦେଖୁଛି ବୋଲି। ସେହି ସମୟରେ ଚନ୍ଦନ ଏବଂ ମୋ ପତ୍ନୀଙ୍କ ମଧ୍ୟରେ ଯାହା ଘଟିଥିଲା, ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ସେହି ସମୟରେ ମୁଁ ମୋ ପତ୍ନୀଙ୍କ ଖୁସିକୁ ମଧ୍ୟ ଦେଖୁଥିଲି। ତାପରେ ଚନ୍ଦନ ତାଙ୍କୁ ଥଟ୍ଟା କରି କହିଲା, ମୁଁ ତୁମକୁ ଅତି ନିକଟରୁ ଦେଖିଛି ଏବଂ ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ତୁମେ କେତେ ସୁନ୍ଦର। ଏହା ଶୁଣି ମୋ ପତ୍ନୀ ହସିବାକୁ ଲାଗିଲେ ଏବଂ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆହୁରି କୌତୂହଳପ୍ରଦ ହେଲା। ଶେଷରେ ଚନ୍ଦନ କହିଲେ ଯେ ତୁମେ ବହୁତ ସ୍ୱତନ୍ତ୍ର। ତାପରେ ମୋ ପତ୍ନୀ ଲଜ୍ଜାଜନକ ଭାବରେ କହିଥିଲେ, ତୁମେ ମଧ୍ୟ। ବନ୍ଧୁଗଣ, ଏହା ଥିଲା ଆମର ଆଜିର ଛୋଟ କାହାଣୀ। କାହାଣୀ କିପରି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଧନ୍ୟବାଦ।